ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ତୃତୀୟ ଦିନ, ଯେଉଁଟାକି ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ଏ ମା ହେଉଛନ୍ତି ଶାନ୍ତିଦାୟକ ଏବଂ ଜନକଲ୍ୟାଣୀ। ଏ ମା ହେଉଛନ୍ତି ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜିତ, ଘଣ୍ଟା ସଦୃଶ ଥାଏ, ସେଥିପାଇଁ ମା ହେଲେ ଚନ୍ଦ୍ରଘଣ୍ଟା। ଦେହର ରଙ୍ଗ ହେଉଛି ପୁରା ସ୍ୱର୍ଣ୍ଣ ପରି ଥାଏ, ଦଶ ଭୁଜା ଏବଂ ସିଂହ ବାହିନୀ। ସାଧନାର ମନ ଆଜି ମଣିପୁର ଚକ୍ରରେ ଥାଏ। ମା ହେଉଛନ୍ତି ଶାନ୍ତିଦାୟକ ଏବଂ କଲ୍ୟାଣୀକାରୀ। ଆମକୁ ଆମ ଜୀବନରେ ଶାନ୍ତି ଦରକାର। ଯେଉଁମାନଙ୍କର ଲାଇଫରେ ସୁଖ ଅଛି କିନ୍ତୁ ଶାନ୍ତି ନାହିଁ। ଶାନ୍ତି କେଉଁଟା? ମାନେ ମନ ଭିତରର ଖୁସି, ନୀରବ, କୌଣସି ଟେନସନ୍ ନଥିବ ମନ ଭିତରେ, ସେଟା ହେଉଛି ଶାନ୍ତି ଏବଂ କଲ୍ୟାଣକାରୀ ସେ ମଧ୍ୟ। ତେଣୁ ଶାନ୍ତି ଯଦି ଆପଣ ଆପଣଙ୍କର ଜୀବନରେ ଚାହୁଁଛନ୍ତି, ମା ଚନ୍ଦ୍ରଘଣ୍ଟାଙ୍କୁ ଆଜି ବିଶେଷ ରୂପରେ ପୂଜା କରିବେ। ମାଙ୍କୁ ଅତି ପ୍ରିୟ ହେଲା, ମାଙ୍କୁ ଆପଣ ଲାଲ ମନ୍ଦାରର ମାଳା ଦେବେ, ପଦ୍ମର ମାଳା ଦେବେ, ଲାଲ ବସ୍ତ୍ର ତାଙ୍କୁ ଦେବେ ଏବଂ ଆୟୁଧ ଯେଉଁଟା କହୁଛନ୍ତି, ଯେମିତି ତାଙ୍କର ସେ ହେଲେ ଦଶ ଭୁଜା, ତ୍ରିଶୂଳ ଥାଏ, କମଣ୍ଡଳୁ ଥାଏ, ପୁଷ୍ପ ଥାଏ। ମାଙ୍କର ଏଇ ଯେଉଁ ମାଙ୍କୁ ଦିଆଯାଇଥିଲା ଏସବୁ ଅସ୍ତ୍ର ଶସ୍ତ୍ର ସବୁ ମାଙ୍କ ପାଖରେ ଅଛି। ତ ଆଜି କ'ଣ କରନ୍ତୁ, ଆପଣଙ୍କର ଯେଉଁଟାକି କୌଣସି ଏକ ଆୟୁଧ, ମାନେ ଯେମିତି ତ୍ରିଶୂଳ ହେଲା, ସପୋଜ ଆଜି ଆପଣ କ'ଣ କରନ୍ତୁ, ତ୍ରିଶୂଳ ଆଣନ୍ତୁ। ତ୍ରିଶୂଳକୁ ଆପଣ ଗଙ୍ଗା ଜଳରେ ଆପଣ ଧୋଇ ଦିଅନ୍ତୁ। ଧୋଇକି ସେଥିରେ ଆପଣ କ'ଣ କରନ୍ତୁ, ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇ ଦିଅନ୍ତୁ। ସ୍ନାନ କରାଇ ଛୋଟ ଆଣନ୍ତୁ, ଆଣିକି ତାଙ୍କୁ କ'ଣ କରିବେ, ସିନ୍ଦୁର ଲଗେଇ ଦେବେ। ସିନ୍ଦୁର ଲଗେଇକି ତାଙ୍କୁ ତ୍ରିଶାଖା ବେଲପତ୍ରର ମାଳା ହେଲା ବା ଲାଲ ମନ୍ଦାରର ମାଳା ହେଲା, ମାଙ୍କୁ ଅର୍ପଣ କରନ୍ତୁ। ଆଜି ହେଉଛି ମାଙ୍କର ତୃତୀୟ ଦିନ। ଆପଣ କ'ଣ କରିବେ, ଆପଣଙ୍କର ଗୃହରେ ରଖିଛନ୍ତି, ରଖିପାରିବେ, କିଛି ଅସୁବିଧା ନାହିଁ, ମାଙ୍କୁ ସେଟା ଆପଣ ଅର୍ପଣ କରିବେ। କିମ୍ବା ଯଦି ଆପଣ ମନ୍ଦିରରେ କଳସ ସ୍ଥାପନା କରିଛନ୍ତି, ମନ୍ଦିରରେ ପୂଜା ପାଠ କରୁଛନ୍ତି, ଆପଣ ତ୍ରିଶୂଳ ଏକ ଆଣି ଆଜି ମାଙ୍କୁ ଅର୍ପଣ କରନ୍ତୁ। ଯେତେବେଳେ ଆପଣ ସେ ତ୍ରିଶୂଳକୁ ଆପଣ କ'ଣ କରିବେ, ଆପଣଙ୍କ ଜୀବନରେ ଶାନ୍ତି ଦରକାର, ଯେଉଁମାନଙ୍କୁ ଶାନ୍ତି ଦରକାର, ତ୍ରିଶୂଳ ଆଣିଲେ ତ୍ରିଶୂଳକୁ ଆପଣ କ'ଣ କରିବେ, ଦୀପ ବସିଥିବ, ଦୀପ ପାଖରେ ଆପଣ ତ୍ରିଶୂଳ ରଖିଲେ, ତ୍ରିଶୂଳକୁ କ'ଣ କରିବେ, ସେମିତି ରଖିବେନି, କିଛି ଗୋଟେ ବସ୍ତ୍ର ଉପରେ ସୁନ୍ଦର ଭାବରେ ତ୍ରିଶୂଳକୁ ରଖିବେ। ତ୍ରିଶୂଳକୁ ଆଜି ଧୂପ, ଦୀପ, ଚନ୍ଦନ ଏସବୁ ପୁଷ୍ପ ଦେଇ ପୂଜା କରିବେ। ପୂଜା କଲା ପରେ ଶାନ୍ତିକୁ ଆପଣ ଫେରି ପାଇବେ, କଷ୍ଟ ସବୁ ଚାଲିଯାଉ, କଷ୍ଟ ଯିବ, ଶାନ୍ତି ଫେରିବ, ସେଟାକୁ ଆପଣ କାମନା କରିବେ। କରିକି ଆପଣ ସେଟାକୁ ମାଆଙ୍କୁ ଅର୍ପଣ କରିବେ, ନହେଲେ ତାକୁ ଆପଣ ମନ୍ଦିରରେ ଦେବେ। ଚନ୍ଦ୍ରଘଣ୍ଟାଙ୍କୁ, ମା ଚନ୍ଦ୍ରଘଣ୍ଟାଙ୍କୁ ଆପଣ ଏଭଳି ଭାବରେ ଆଜି ପୂଜା କରନ୍ତୁ। କିନ୍ତୁ ଆପଣ ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର ଏବଂ ଦୁର୍ଗା ସପ୍ତଶତୀ ପାଠ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ୍ରିଶୂଳକୁ ପୂଜା କରିବା ସମୟରେ ଆପଣ ଏସବୁକୁ ପାଠ କରିବା ନିହାତି ଜରୁରୀ, ତେବେ ଯାଇ ଆପଣଙ୍କୁ ଶାନ୍ତି ନିଶ୍ଚୟ ଭାବରେ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।